ଚାହିଁନାହାନ୍ତି କି?
ପ୍ରତାପ ରାଉତ ଆମର ରଘୁନାଥପୁରର ଜଣେ ମୁରବୀ, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ମୁଁ ଭାବୁଛି ବୋଧହୁଏ ସେ ସଭା କୋଉଠି ରହିଯାଇଛନ୍ତି। ଆମ କର୍ମକର୍ତ୍ତାମାନେ ତାଙ୍କୁ ପାଛୋଟି ଆଣନ୍ତୁ ଏବଂ ମୁଁ ଏ ମଞ୍ଚରୁ ମଧ୍ୟ ନିବେଦନ କରିବି ପ୍ରତାପ ରାଉତ ମହୋଦୟ ଶୀଘ୍ର ମଞ୍ଚାସୀନ ହେବା ପାଇଁ।
ତ ଫ୍ରେଣ୍ଡ, ମୁଁ ଫାଇନାଲି ବାହାରକୁ ପଳେଇଥିଲି, କାଲି ଆସିକି ପହଞ୍ଚିଲି। ଆଜି ଅଛି ଭସାଣି। ଭସାଣିରେ ଆମ ଘର ପାଖରେ ଅଛି ଡମଣା। ଡମଣାରେ ଆଜି ଡମଣା ପଡ଼ିଆରେ ଫାଷ୍ଟ ଆଜି ଭସାଣି ଆୟୋଜନ କରାହେଉଛି। 15ଟା ମେଢ଼ ଆସି ଏକାଠି ହେଉଛନ୍ତି, ଏକାଠି ହେଇଛନ୍ତି। ତ ସେଇ ମେଢ଼ମାନଙ୍କୁ ଆଜି ଆମେ ଦେଖିବା, ଚାଲନ୍ତୁ।
ସମ୍ବର୍ଦ୍ଧିତ କରିବା ପାଇଁ।
ଏଇଟା ହେଲା ଡିଷ୍ଟ୍ରିକ୍ଟ ସେଣ୍ଟର ପୂଜା କମିଟିର। ଏଇଟା କେଉଁ ପୂଜା କମିଟି ଆଜ୍ଞା?
ନନ୍ଦନ ବିହାର।
ଏଇଟା ନନ୍ଦନ ବିହାର ପୂଜା କମିଟିର। ଏଇଟା ହେଲା ସାର୍ବଜନୀନ Durga Puja Welfare Trust, Housing Board Phase 1, Chandrasekharpur ପୂଜା କମିଟିର। କୋଉ କମିଟି ଏଇଟା? ନନ୍ଦନ ଏନକ୍ଲେଭ। ଏଇଟା ହେଲା ଗାଡ଼କୂଳ ଦୁର୍ଗା ପୂଜା କମିଟି। ପଛପଟେ ଡମଣାର ତୋରଣ ଥାଇକି କାଲକାଟାର ଇସ୍କନ ମନ୍ଦିର
କାଳୁକୁ ଅନୁରୋଧ କରିବି ଦୁଇ ପଦ କହିବା ପାଇଁ।
ଏଇଠି ଭଉଣୀମାନେ ବସିଛନ୍ତି, ଅନ୍ଧାର ଦେଖାଯାଉନି ତାଙ୍କ ମୁହଁ। ଏଇଠି ଭଉଣୀମାନେ ସବୁ ବସିଛନ୍ତି। ଏବେ ଡକା ହେଲା ଷ୍ଟେଜରେ, ସେମାନଙ୍କ ଏଫର୍ଟସ ବି ବହୁତ ଅଧିକା ଅଛି ଡମଣା ପୂଜା କମିଟିର।
ସେକେଣ୍ଡ ହେଲା।
ଏଇଟା ସେକେଣ୍ଡ ଟାଇମ୍ ଭସାଣି ହେଉଛି।
ହେଲା 2 ବର୍ଷ ହେଲା ଏଠି। ଆମର ଆଗରୁ ଥିଲା କୋଉଠି ଲକଡାଉନ, ଏଠି ଆମର ଡମଣାରେ 2 ବର୍ଷ ହେଇଛି।
ଏବେ ବୁଲି ଯାଆନ୍ତୁ, ଅନ୍ଧାର ହେଉଛି।
ନା,
କୁହନ୍ତୁ, କୁହନ୍ତୁ।
ମ୍ୟାଡ଼ାମ, ମୁଁ
ଏବେ ବୁଲି ଯାଆନ୍ତୁ। ଲାଇଟ୍ଟା ପଡ଼ୁନି।
ଖୁଡ଼ି।
ମାଉସୀ, କୁହନ୍ତୁ।
ମୁଁ ସୀତା ମାନା।
ଆଜ୍ଞା।
1995 ମସିହାରୁ ପ୍ରେସିଡେଣ୍ଟ ଗାଁରେ ଅଛି।
ଆଜ୍ଞା।
ଗାଁର ସବୁ ଭଲ ମନ୍ଦ କରୁଛି। 14 ବର୍ଷ ହେଲା ଆମର ଏଠି ପୂଜା ହେଉଛି। ଆମର ଭସାଣି ହେଉଥିଲା କପଡାଉନ ପଡ଼ିଆରେ। ଆର ବର୍ଷ ଆମେ ସବୁ ଉତ୍ତର କୂଳର ଆମେ ଏଠି ଡମଣାରେ କଲୁ।
ଆଜ୍ଞା, 2 ବର୍ଷ ହେଲାଣି ହେଉଛି।
ହଁ।
ଏ ବର୍ଷ କେତେଟା ମେଢ଼ ଆସିଛି?
14ଟା।
ସେ ତ ଷ୍ଟେଜରେ କହିଲେ 15ଟା ଏଥର ହେଇଛି।
ଏଇ ତ 15ଟା ସେ ଆଇଲାଣି ବା ଆଉ ଗୋଟେ।
15ଟା ମେଢ଼ ନା?
ଆଉ ମ୍ୟାଡ଼ାମ ଆସୁଛି।
ଆହୁରି ମେଢ଼ ଆସୁଛି।
ଆଜ୍ଞା, ଆର ବର୍ଷ 25ଟା ମେଢ଼।
ବର୍ତ୍ତମାନ କୁଆଡ଼େ ଗଲା?
ବହୁତ ବହୁତ ଧନ୍ୟବାଦ। ଆମେ ଅଲଗା ମେଢ଼ ଟିକେ ବୁଲି ଦେଇକି ଆସିଛୁ।
ଆଜ୍ଞା।
ଆପଣ ସିରିଏଲ କରନ୍ତି ନା?
ଆଜ୍ଞା। ମାମା ଆସେ, ମାମା ମୋ ପଛରେ, ମାମା। ଏଇଟା ଦେଖନ୍ତୁ, ରଘୁନାଥପୁର ବଜାର ପୂଜା କମିଟିର ହର ପାର୍ବତୀ କରିଛନ୍ତି। ଇଏ ହେଲା ପ୍ରଶାନ୍ତି ବିହାର ପୂଜା କମିଟିର।
ଏମିତି ସବୁ ବର୍ଷ ହଉଥାଉ, ଏମିତି ସବୁ ବର୍ଷ ଉତ୍ସବ ଚାଲି ରହୁଥାଉ, ଏମିତି ଆର ଉତ୍ତରୋତ୍ତର ଉନ୍ନତି ହଉ, ଆମ ଡମଣା ଗ୍ରାମର ନାମ ଅତି ଉତ୍ତର।
ଭାବୁଥିଲେ ମଧ୍ୟ ଆମେ ନିଜ ଆଖିରେ ଦେଖିଛୁ 62 ମୂର୍ତ୍ତିର ଦୁର୍ଗା ମୂର୍ତ୍ତି। କେତେ ବଡ଼ ସାହସ ସେ ଖଟେଇଛନ୍ତି। ଆମେ ତାକୁ ପଚାରିଲୁ, ଏଭଳି ସାହସ ପାଇଲ କୋଉଠି, ଏମିତି ସାହସ କଲ କେମିତି? ନା, ମାଙ୍କର ଯାହା ଇଚ୍ଛା ଥିଲା ତା ହେଲା। ବର୍ତ୍ତମାନ ମୁଁ ବୀରେନ୍ଦ୍ରକୁ ଦୁଇ ପଦ
1.5 କୁଇଣ୍ଟାଲର ଲଡୁ ଡମଣା ପୂଜା କମିଟି ତରଫରୁ ତିଆରି ହେଇଛି, ଦେଖନ୍ତୁ।
କହିବା ପାଇଁ କହିବେ।
ମୁଁ ଯେଉଁ ଏବେ ଆପଣଙ୍କୁ ଦେଖେଇଲି, ଡମଣା ପୂଜା କମିଟିର 1.5 କୁଇଣ୍ଟାଲର ଲଡୁ ଗୋଟେ ବନେଇଛନ୍ତି। It's very attractive thing, ବହୁତ ଆଟ୍ରାକ୍ଟିଭ ସୁଇଟ୍ସ।
ରହିଛନ୍ତି ଏବଂ
ଏନିୱେ, ସବୁ ପୂଜା, ମୁଁ ସବୁ ପୂଜା ଆପଣଙ୍କୁ ଦେଖେଇଦେଲି।
ଭସାଣି କମିଟିର
ବାଇ ଦ ୱେ, ଆଜି ସାଉଣ୍ଡ ହେଉଛି, କଥା କହିହେବନି, ମୁଁ ପରେ କହିବି।
ଆସିଥିବା ସମସ୍ତ ଦୁର୍ଗା ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ସବୁ ଭକ୍ତମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମାଙ୍କର ବିଦାୟୀ ଆଜି ସମସ୍ତେ ଯେଉଁ ପେଣ୍ଡାଲରେ ଯେଉଁ ପରିଶ୍ରମ କରିଛନ୍ତି।
କମିଟିର ସମ୍ପାଦକ, ସଭାପତି, ବିଭିନ୍ନ ଆଉ ସବୁ ଯୋଉ ଜନସାଧାରଣ ଅଛନ୍ତି, ସେମାନଙ୍କୁ ଭସାଣି କମିଟି ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆଜ୍ଞା, ଆମର ଉଦ୍ଦେଶ୍ୟ କିଶୋର ଜେନା ନାଁ ନେବାକୁ ମଧ୍ୟ ମୁଁ ଭୁଲିବି ନାହିଁ କି ପଛେଇବି ନାହିଁ। ମଧୁମାଧବ ଜେନା, ରଜନୀ ଜେନାଙ୍କର ଚିନ୍ତାଧାରାରେ ଯେଉଁ ଭାଇଚାରା ସୃଷ୍ଟି କରିବା ପାଇଁ କି ଆମର ଏଠି ଯେଉଁ ମଞ୍ଚ ତିଆରି ହେଲା ଏବଂ ଭସାଣି କମିଟି ତିଆରି ହେଲା, ସେଇ ଭାଇଚାରା ଉଦ୍ଦେଶ୍ୟ ନେଇ ନୀତିଗତ ନିଷ୍ପତ୍ତି ନେଇ ଆମେ ଆଗେଇ ଚାଲିଛୁ। କୌଣସି ଯେଉଁ ଭାଇମାନେ ଆମକୁ ଛାଡ଼ିକି ଚାଲିଯାଇଛନ୍ତି, ମାଧ୍ୟମ ଅଛି ବିଭିନ୍ନ ସଭା କରିବା, ଆଲୋଚନା କରିବା, ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ସମସ୍ତ ପ୍ରଚେଷ୍ଟା ଡମଣାର ଭାଇମାନେ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ପରିସ୍ଥିତିର ଚାପରେ ପଡ଼ି ଡମଣା ମେଢ଼ ବର୍ତ୍ତମାନ ଅନ୍ୟ କ୍ଲବ୍ ଟାଉନ୍ ପଡ଼ିଆକୁ ଯାଉଛି, କିନ୍ତୁ ତାଙ୍କର ଅନ୍ତର ଏଠି ଥିଲେ ମଧ୍ୟ ସେମାନେ ବାଧ୍ୟ ହୋଇ ପରିସ୍ଥିତି ଦୃଷ୍ଟିରୁ ଯାଉଛନ୍ତି। ଆଉ ଏଠି ଏଇ ଜିନିଷର ପ୍ରତିଶ୍ରୁତି ଦେଉଛୁ ଯେ ଆମେ ଗୋଟିଏ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି କରିବୁ। ଯେମିତି ମହୋଦୟ ଯେଉଁ ଜିନିଷ କହୁଛନ୍ତି ଯେ ଏଇଟା ଗୋଟେ ରାଜନୈତିକ ରୂପରେ ମଧ୍ୟ।
କେତେ ଉତ୍ସାହ ଲୋକଙ୍କ ଭିତରେ, କେତେ ଜୋର ଜୋରରେ ବଜାଉଛନ୍ତି ଦେଖନ୍ତୁ। କଲରଫୁଲ। ଓହୋ, ତ ବାଇ ଦ ୱେ, ମୁଁ ଏତିକି ଆଉ କରିପାରିଲି। ବହୁତ ସାଉଣ୍ଡ ହେଉଛି ଆଣ୍ଡ ବହୁତ ସାଉଣ୍ଡ, ବହୁତ କ୍ରାଉଡେଡ଼, ମୁଣ୍ଡ କ'ଣ ହେଇଗଲାଣି। ସେତିକି ଥାଉ, ସେତିକି ବହୁତ। ଆହୁରି ବହୁତ ଠାକୁର ଅଛନ୍ତି, ସେ କ୍ଲବ୍ ଟାଉନ୍ ପଡ଼ିଆରେ ଅଛନ୍ତି। ବର୍ତ୍ତମାନ ମୁଁ ଡମଣା ପଡ଼ିଆଟା କଭର କଲି। ଏଇଠି 14ଟା ଠାକୁର ଅଛନ୍ତି। ନେକ୍ସଟ ଆମେ ପୁଣି ଆଉ ଦେଖା। ବର୍ତ୍ତମାନ ରହିଲି, ବାଇ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୂଜା ଭେକେସନରେ ପଳେଇଥିଲି, ରାଉରକେଲା ପଳେଇଥିଲି। ଆଣ୍ଡ ରାଉରକେଲାର ପୂଜା କେମିତି ହେଉଛି ଆପଣଙ୍କୁ ଦେଖେଇଥିଲି। Sector 1, sector 2, sector 20, cellular jail କରିଥିଲେ, ବହୁତ ସୁନ୍ଦର କରିଥିଲେ। ଦେନ୍ ଯେହେତୁ ମୁଁ କାଲି ପଳେଇ ଆସିଲି, ଆଜି ଭସାଣି ଅଛି, ମୁଁ କହିଲି ଆଣ୍ଡ ଆସିଥିଲି ଏମିତି ଗୋଟେ ହ୍ୱିମ୍ସିକାଲି ଗୋଟେ ଏମିତି ଟୁର୍ କରିବାକୁ ଟୁ ହ୍ୱିଲର୍ରେ, ଦେଖିବା କେମିତି କ'ଣ ଅଛି ଭସାଣି। ତ ଜେନେରାଲି ବହୁତ ବନ୍ଦ ବାନ୍ଦ ଥାଏ, ଗାଡ଼ି ଫାଡ଼ିଠୁ ଆରମ୍ଭ କରି କିଛି ବି ନାହିଁ। ଏ ବର୍ଷ ଭସାଣି ବହୁତ କୁଲ୍, ବହୁତ ହିଁ ବହୁତ cool. All people are very safe and ବହୁତ ଆରାମସେ ଲୋକ ମୁଭମେଣ୍ଟ କରୁଛନ୍ତି, ଦେଖୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ତ ମୁଁ ଯେଉଁଠି ରହୁଛି, ମୋ ନିୟରେଷ୍ଟ ପ୍ଲେସ୍ଟା ହେଲା ଭସାଣିର ଡମଣା। ତ ମୁଁ ଡମଣା ପଡ଼ିଆକୁ ଆସିଥିଲି। ଡମଣା ପଡ଼ିଆରେ 2 ବର୍ଷ ଆଣି ଭସାଣି ପ୍ରୋଗ୍ରାମ୍ ସେମାନେ କରୁଛନ୍ତି। ଏଇ ବର୍ଷ ତାଙ୍କର 15ଟା ମେଢ଼ ଆସିଛି। 15ଟା ମେଢ଼ରୁ ମୁଁ ବାସ୍ କଭର୍ କଲି, 12ଟା ଖଣ୍ଡେ କଭର୍ କରିପାରିଲି ଆଣ୍ଡ ବେଶୀ କଭର୍ କରିପାରିଲିନି। ଆଣ୍ଡ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ସେମାନେ ଗୋଟେ ଲଡୁ ବନେଇଛନ୍ତି, 1.5 କୁଇଣ୍ଟାଲର ଲଡୁ। ସେଇଟା ହିଁ ମୁଁ ଆପଣଙ୍କୁ ଦେଖେଇଲି। ସେଇଟା ସେମାନେ କ'ଣ ଗୋଟେ ଅକ୍ସନ୍ କରିବେ ଆଣ୍ଡ ଅକ୍ସନ୍ କରିକି କହୁଥିଲେ, ଯାହା ସେମାନେ ତାଙ୍କର କମିଟିର ଇଏରେ ଷ୍ଟେଜ୍ରେ ଯାହା କମିଟିରେ ସେମାନେ କହୁଥିଲେ, ଆନାଉନ୍ସ କରୁଥିଲେ, ସେଇଟା ସେମାନେ ଅକ୍ସନ୍ କରିକି ଲୋକମାନଙ୍କ ଭିତରେ ବାଣ୍ଟି ଦେବେ। ଏନିୱେ, ତାପରେ ଯାହା ଆସିଥିଲା ଆପଣଙ୍କର ବାଜା ଫାଜା ଆଣ୍ଡ ଘୋଡ଼ା ନାଚ ଆଣ୍ଡ ସେ ଯେଉଁ କ'ଣ ବଗ ଫଗ, ସେସବୁ ନାଚ ବି ମୁଁ ଆପଣଙ୍କୁ ଯାହା ଯେମିତି ଲାଇଟ୍ ତ ଜେନେରାଲି ଭସାଣିରେ ଲାଇଟ୍ କଟା ହେଇଯାଇଥାଏ, ଆପଣ ଜାଣିଛନ୍ତି। ତ ଯେତିକି ଲାଇଟ୍ ଅଛି ସେତିକି ଲାଇଟ୍ରେ ମୁଁ ଫାଇନାଲି ଯେତିକି ଚେଷ୍ଟା କରିକି ଯେତିକି ଉଠେଇବା କଥା କଭର୍ କରିଛି। ଆପଣଙ୍କୁ କେମିତି ଲାଗିବ କମେଣ୍ଟସ୍ ଦେବେ। ନେକ୍ସଟ ଇୟର୍ରେ ମୁଁ ବହୁତ ଚେଷ୍ଟା କରିବି ଯେ ବେଶୀ କଭର୍ କରିବା ପାଇଁ। ଏନିୱେ, ବହୁତ ତ ଭିଡ଼ ହେଉଛି, ଷ୍ଟିଲ୍ ମୁଁ କଭର୍ କରିବି ନେକ୍ସଟ ଇୟର୍ରେ। ଏଇ ଇୟର୍ରେ ତ ଅଲଗା ଟାଉନ୍ରେ କଭର୍ କଲି, ନେକ୍ସଟ ଇୟର୍ ଏ ଟାଉନ୍ କଭର୍ କରିବି ଆମର ଭୁବନେଶ୍ୱରରେ, କଟକରେ କେମିତି ହେଉଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ରହିଲି, ବାଏ। ଏନି କ୍ୱାରି ତ ମୋତେ କମେଣ୍ଟସ୍ ଦେବେ। Till then, bye.